ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ନିକଟସ୍ଥ ମାଙ୍କଡ଼ଝୋଲା ଗ୍ରାମରେ ମୁକ୍ତଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗ୍ରାମର ବୃଦ୍ଧ, ବୃଦ୍ଧା ଏବଂ ବୟସ୍କ ଲୋକମାନଙ୍କୁ କୋଭିଡ-19 ସମ୍ପର୍କରେ ସଚେତନତା କରିବା ସହ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁଭଦ୍ରା ମାଣ୍ଡିଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗ୍ରାମର ସମସ୍ତ ଛୋଟ ବଡ଼ ଲୋକଙ୍କୁ ମାସ୍କ ପିନ୍ଧାଇ ସାବୁନରେ ହାତ କେମିତି ଧୁଅନ୍ତି ସେ ସମ୍ପର୍କରେ ଲୋକଙ୍କୁ ଦେଖାଇ ସଚେତନତା କରିଥିଲେ। ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ମଧ୍ୟ ରହିଥିଲେ।
କହିବେ?
ମୋ ନାଁ ପ୍ରଦୀପ ଖୋସଲା, ମାଙ୍କଡ଼ଝୋଲା।
ଆପଣ କ'ଣ ଅଛନ୍ତି ମୁକ୍ତ ଦେବୀ ଚାରିଟେବୁଲ ଟ୍ରଷ୍ଟର?
ମୁଁ ମୁକ୍ତାଦେବୀ ଚାରିଟେବୁଲ ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆଜି କ'ଣ ପ୍ରୋଗ୍ରାମ ରହିଥିଲା ଏ ଟ୍ରଷ୍ଟର?
ଆଜି ଆମର ଏ ଟ୍ରଷ୍ଟ ଦ୍ୱାରା ଆମେ ଅନେକ ଲୋକମାନଙ୍କୁ, ଦୁଃଖୀ ଦରିଦ୍ର ଏ ଲୋକମାନଙ୍କୁ ଆମେ ମାସ୍କ ବାଣ୍ଟିଲୁ ପ୍ରଥମରେ। ତାପରେ କିଛି ରନ୍ଧା ଖାଦ୍ୟ ମଧ୍ୟ ଗରିବ ଲୋକମାନଙ୍କୁ ଦିଆହେଲା।
ସୁଭଦ୍ରା ମାଣ୍ଡାଙ୍ଗି, ବାଙ୍କାମ ସରପଞ୍ଚ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଆଜି ମାଙ୍କଡ଼ଝୋଲା ଗ୍ରାମର ମୁକ୍ତ ଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମାସ୍କ ବଣ୍ଟନ ହେଉଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ବୋଲି, ଆପଣ ୟା ଉପରେ କ'ଣ କହିବେ?
ମୁଁ ଆଜି ଶୁଣିବାକୁ ପାଇଲି ଯେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମାସ୍କ ବଣ୍ଟା ହେଉଛି ଆଉ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟା ହେଉଛି। ସେଥିପାଇଁ ଚିଫ୍ ଗେଷ୍ଟ ଅନୁସାରେ ମୋତେ ଡକାଇଥିଲେ ତ ମୁଁ ଆସିଥିଲି ଆଉ ଖୁସିରେ ମୁଁ ଲୋକମାନଙ୍କୁ ବଣ୍ଟନ କରିଥିଲି।
ଆଚ୍ଛା, ଏ ଯେଉଁ ବାଙ୍କାମ ପଞ୍ଚାୟତରେ ଆପଣ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ଲୋକମାନେ ଖାଦ୍ୟ ଆଉ 1000 ଟଙ୍କା ଲେଖେ ଠିକ୍ଠାକ୍ ଭାବରେ ପାଉଛନ୍ତି ତ?
ହଁ, ପାଇସାରିଛନ୍ତି ଆଜ୍ଞା।
ଆପଣ ପଞ୍ଚାୟତରେ ଆଉ କିଛି ସମସ୍ୟା ରହିଛି କହିବେ?
ପଞ୍ଚାୟତରେ ସମସ୍ୟା ଅଛି ବୋଲେ କ'ଣ, ଆମର ଏଠି ଧୂଳିମାଳି ତ ସେ ମାଇନ୍ସ ତରଫରୁ ଅନେକ ଲୋକ କ'ଣ ପାଣି ଅସୁବିଧା ଆଉ ଯେ ଚାଷବାସ ବି ଟିକେ ଅସୁବିଧା ହେଇଯାଉଛି। ସେ ଧୂଳି ଦ୍ୱାରା ଲୋକମାନଙ୍କର ଚାଷ କ୍ଷତି ହେଇଯାଉଛି।
ପାନୀୟ ଜଳର ସମସ୍ୟା ଅଛି ନା ନାହିଁ?
ହଁ, ଅଛି, ପାନୀୟ ଜଳ ବି ଅଛି, ତାପରେ ଚାଷବାସର ବି ଅଛି। ସେଟା ବି ସେ ମାଇନ୍ସ ମାଟି ନେଉଛି ବୋଲି ସେ ତରଫରୁ ଅସୁବିଧା ସେମାନେ ପାଉଛନ୍ତି।
ଏ ବିଷୟରେ ଜିଲ୍ଲାପାଳ କିମ୍ବା କୌଣସି ଅଧିକାରୀକୁ ଅବଗତ କରିଛନ୍ତି ଆପଣ?
ହଁ, କରିଥିଲୁ, ସେମାନେ ଏବେ ଯାଏଁ ରିପ୍ଲାଇ ଦେଇନାହାନ୍ତି।
କୌଣସି ପଦକ୍ଷେପ ନେଇନାହାନ୍ତି?
ନାଇଁ, ନେଇନାହାନ୍ତି।
ମୋ ନାଁ ହେଉଛି ନାଗେଶ୍ୱର ଖୋସଲା।
କ'ଣ ଅଛନ୍ତି ଆପଣ?
ମୁଁ ମୁକ୍ତାଦେବୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର କମ୍ ଏକ୍ସ ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ମୁଁ Kodingamali Mines and Minerals Transport Private ଲିମିଟେଡ଼ର director ଅଛି। ଆଉ ମୁଁ ପୂର୍ବତନ ପ୍ରେସିଡେଣ୍ଟ ଥିବା ସମୟରେ ଟ୍ରଷ୍ଟ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ ଏ ବିଷୟରେ ଏବଂ ଆମ କଣିଙ୍ଗାମାଳି ମାଇନ୍ସ ଚାଲିବା ପାଇଁ ଆମର କୌଣସି ବାଧା ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଏରିଆ ଲୋକଙ୍କୁ ଧରି ଯେମିତିକି ଶାନ୍ତି ସମାଧାନରେ କଣିଙ୍ଗାମାଳି ମାଇନ୍ସ ପରିଚାଳିତ ହେବ, ସେଥିପାଇଁ ଆମେ ବହୁତ ପ୍ରୟାସ କରିଛୁ। ଏବଂ ଏଇ ଯେଉଁ ମିଥ୍ୟା କେସ୍ ମକଦ୍ଦମା ବିରୁଦ୍ଧରେ ଆମେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ଟ୍ରଷ୍ଟ ତରଫରୁ ଏବଂ ଚତୁଃପାର୍ଶ୍ୱର ଏଫେକ୍ଟେଡ଼ ଏରିଆର ଜିପି ସରପଞ୍ଚମାନଙ୍କ ତରଫରୁ ଅବଗତ କରାଯାଇଛି। ଆଉ ଏ ବିଷୟରେ ଆମେ ନିଶ୍ଚୟ ସରକାରଙ୍କୁ ଜଣାଇଛୁ।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।